ଗାୟତ୍ରୀ ଛନ୍ଦ ବଟୁପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନାଗସ୍ୟ ଉଦରସଂ ଭିଗାରି ପରମଣଂ ଅଦ୍ୟ ଏକଦିନାତ୍ମକ ଶୈବାସିକ ଷଳାಂ ଦିବି ବିଧିପୂର୍ବକଂ ପୁରୁଷଂ ଅଭିଷ୍ଟଦ୍ୟର୍ଥେ ନାନାଦି ବିଧି ବିଧିପୂର୍ବକଂ ବଟୁଧାରଣ ଗଣେ ବିନିଯୋଗ ନମସ୍କାର ଅଧିକୁର୍ୟାତ୍। ଓಂ ଅତସି କୁସୁମସ୍ୟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଫଳବାଦି ବିଧିପୂର୍ବକ ବଟୁଧାରଣ ଗଣେ ବିନିଯୋଗ। ହ୍ରୀଂ ହ୍ରୀଂ ଶ୍ରୀଂ ବ୍ରହ୍ମବଟୁକାୟ ନମଃ। ହେଲା। ପୂର୍ବାଭିମୁଖ ସଂକଳ୍ପ ସଂକଳ୍ପଂ ବିଧମା ସବୁ ହାତ ଲଗେଇ ରଖ। ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନେ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟାର ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପ୍ରତିଧ୍ୟାନି ଅଦ୍ୟ ଜଳାଭିଷେକପୂର୍ବକଃ ସଂକଳ୍ପ କାଳେ ଭବନ୍ତ୍ୟଃ। ନମଃ ଶ୍ରୀ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁନରାଣି ବିଶିଷ୍ଟେର ଭୂପଦେଶେ ଶ୍ରାବଣମାସେ କୃଷ୍ଣପକ୍ଷେ ଅଦ୍ୟଂ ଚତୁର୍ଥଂ ପଞ୍ଚମ୍ୟାୟಂ ତିଥौ ବୃହସ୍ପତିବାଚନାମତ୍ର କରିଯାଉତ। ଓಂ କରକଳିତ କପାଳ କୁଣ୍ଡଳୀ ଦଣ୍ଡପାଣି ସ୍ତର୍ଣ୍ଣ ନିବିଡ଼ ନୀଳ ବ୍ୟାଲ। ସଂକଳ୍ପ କାଳେ ଭବନ୍ତ୍ୟ। ନମଃ ଶ୍ରୀହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେର୍ ସର୍ବବିଘ୍ନ ପ୍ରଶାନ୍ତେ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଣିଂ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତଂ। ନମଃ ଶ୍ରୀହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁନରାଣିଶିଷ୍ଟେର ଭୂପଦେଶେ ଓଁ ଶ୍ରାବଣ ମାସେ ଯଜ୍ଞ ପବିତ୍ରଂ ପରମ ପବିତ୍ରଂ ବୃହସ୍ପତି ଭାଇନା ଘରୁ ଢାଳ ଧରିକି ଆସିଛନ୍ତି। ଭାଇନା ଚନ୍ଦନ ଆଣିବେ, ଭାଇନା ହୋମଗିନା ଆଣିବେ, ଭାଇନା ଘିଅ ଆଣିବେ। ମନବାଞ୍ଛିତ ଫଳବାଦି ପୂର୍ବକ ଏକଦିନାତ୍ମ ସେବାସିତଳାମ ଦେବୀ ପୂର୍ବକଂ ବଟୁ ହ୍ରୀଂ ହ୍ରୀଂ ଶ୍ରୀଂ ବ୍ରହ୍ମବଟୁକାୟ ନମୋ ନମଃ। ସରିଲା କି ସବୁଠୁ? ନମସ୍କାର କର। ହରି ଓମ୍ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁନରୀକ୍ଷାନି ଜଳାଭିଷେକପୂର୍ବକଂ ସଂକଳ୍ପକାଳେ ଭବନ୍ତ୍ୟଂ। ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ।
ବୋଲ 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 ରେ ବମ୍, ବୋଲ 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 ରେ ବମ୍,
ହର ହର ବମ୍, ହର ବମ୍।
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ।
ପାତାଳେଶ୍ୱର ଦେବାୟ, ଓମ୍ ନମଃ ଶିବାୟ। ପାତାଳେଶ୍ୱର ଦେବାୟ,
ଓମ୍ ନମଃ ଶିବାୟ।
ଗୋଟେ ତମେ ତାଙ୍କର ପକେଇଦିଅ, ତମେ ଏଠି ଦିଅ, ତାଙ୍କର ପକେଇଦିଅ।
ଆଜ୍ଞା ପ୍ରଣାମ। ଆପଣ ପରିଚୟଟା ଟିକେ କହିଲେ।
ବାଣପୁର କେଶପୁର କୁମାରାଙ୍ଗ।
କେଶପୁର ନା କୁମାରାଙ୍ଗା?
କେଶପୁର କୁମାରାଙ୍ଗ ପଞ୍ଚାୟତ।
ହଁ, କୁମାରାଙ୍ଗ ପଞ୍ଚାୟତ କେଶପୁର। ଆପଣ କେତେ ଜଣ ଆସିଛନ୍ତି ଆପଣଙ୍କ ଗ୍ରୁପରେ?
ଆମର।
ହଁ ଆଜ୍ଞା, ଚିହ୍ନିଛି ବେତୁଲି। ମୁଁ ବେତୁଲି ଯାଇଥିଲି ନା ଭିଡ଼ିଓ କରିବା ପାଇଁ।
ଲଭିଲେ ଏପଟକୁ ଆସ ଟିକେ।
କେତେ ବର୍ଷ ହେଲା ସବୁ ଆସିଲେଣି ମା ମାନେ?
ଆମେ 16 ବର୍ଷ ହେଲା ଆସିଲାଣି।
16 ବର୍ଷ ହେଲା ଆସିଲେଣି। 16 ବର୍ଷ ହେଲା ଆସିଲା ପରେ କ'ଣ ଠାକୁର ମନବାଞ୍ଛା ପୂରଣ କରିଛନ୍ତି?
ଖୁସିରେ ଆସୁଛୁ।
ଖୁସିରେ। ବର୍ଷକୁ କେତେ ଥର ଆସିପାରିବ ନା ଖାଲି ଶ୍ରାବଣ ମାସରେ?
ଶ୍ରାବଣରେ ଆସୁଛୁ, ଜାଗରକୁ ଆସୁଛୁ।
ଜାଗରକୁ ଆସୁଛନ୍ତି 2ଥର। ଓକେ, ନମସ୍କାର। ଆଉ ଆଜ୍ଞା ପ୍ରଣାମ। ପରିଚୟଟା କହିଲେ?
ଆମର ବେତୁଲି, ବାଣପୁର।
ଆଜ୍ଞା ପ୍ରଣାମ।
ପ୍ରଣାମ ଆଜ୍ଞା।
ପରିଚୟଟା ଦେଲେ ଟିକେ।
ଆମର ବାଣପୁର ଭିକାରୀ ଚରଣ ନାୟକ, ବାଆଁଳି।
ବାଆଁଳି। ଆପଣ କେତେ ବର୍ଷ ହେଲା ଆସିଲେଣି ଏଠିକି?
ଏଠିକି 6 ବର୍ଷ ହେଲା।
6 ବର୍ଷ ହେଲା। ଆପଣ ଆସିଲା ପରେ ଆପଣଙ୍କର କ'ଣ ଠାକୁର ମନୋକାମନା ପୂର୍ଣ୍ଣ କରିଛନ୍ତି?
ଠାକୁର ମନୋକାମନା, ଠାକୁରଙ୍କ ଯାହା ଇଏ ମାନସିକ ବି ଇଏ ପୂରଣ କରୁଛନ୍ତି।
ଇଏ ଖାଲି ଆପଣ ଶ୍ରାବଣ ମାସରେ ଆସନ୍ତି ନା ଆଉ କୋଉ ଦିନ ଆସନ୍ତି?
ମାନେ ଶ୍ରାବଣ ମାସ ଆଉ ଅନ୍ୟବେଳେ କେତେବେଳେ ବୁଲିବା ପାଇଁ ଶ୍ରାବଣ ମାସ ଠାକୁରଙ୍କ ପାଇଁ ଶ୍ରାବଣ ପାଣିଟା।
ତାହେଲେ ପାଣି ପାଇଁ ସେ ଶ୍ରାବଣ ମାସଟା ହେଉଛି ସ୍ପେଶାଲ।
ହଁ, ଶ୍ରେଷ୍ଠ ମାସ।
ଆଜ୍ଞା ନମସ୍କାର। ମା ନମସ୍କାର। ମା ପରିଚୟଟା ଦେଲେ ଟିକେ। ବେତୁଲି, ବାଣପୁର ବେତୁଲି। ଆପଣ କେତେ ବର୍ଷ ହେଲା ଆସିଲେଣି ପାଣି ପାଇଁ?
ହଁ, 5 ବର୍ଷ ଲାଗିଲାଣି।
ଯାହାହେଲେ କ'ଣ ଠାକୁର କେଉଁଠି କେଉଁ ମନ୍ଦିର ନେଇକି ଆପଣ ପାଣି ଢାଳୁଛନ୍ତି?
ହଁ। ଭେଟନାଥ ମନ୍ଦିର, ନାଗରାଜ ମନ୍ଦିର ଆଉ ଆଖଣ୍ଡଳୀ ବାବା ମନ୍ଦିର।
ଆଜ୍ଞା।
ଆଉ ଆପଣ ଏପାଳି ଆସିଛି ସେଇ ମାନସିକ କରିକି ଆଉ।
ହଉ, ନମସ୍କାର। ଆଜ୍ଞା ପ୍ରଣାମ। ପରିଚୟଟା ଦେଲେ ଟିକେ।
ନା ନା କ'ଣ କରୁଣାକର।
କେଉଁ ଗାଁ? ବାଆଁଳି। କେତେ ବର୍ଷ ହେଲା ଆପଣ ଆସିଲେଣି ପାଣି ପାଇଁ? ପ୍ରଥମ ଧରିକି ଆସିଛନ୍ତି। ଯାହାହେଲେ କେତେ ଦୂର ଆପଣଙ୍କ ଘରଠୁ ଏଇଟା ହେବ?
ତ ନୂଆ, ମୁଁ କହିପାରିବିନି, ଅବଶ୍ୟ କହୁଛନ୍ତି 100 କିଲୋ କି।
କିନ୍ତୁ ବିଶ୍ୱାସ ଅଛି ଚାଲିକି ପଳେଇବେ। ଧନ୍ୟବାଦ, ନମସ୍କାର। ପ୍ରଣାମ। ପରିଚୟଟା ଦେଲେ ଟିକେ।
ଜଗନ୍ନାଥ ପ୍ରଧାନ, କୁରିଞ୍ଜିପୁର।
କୋରିଞ୍ଜିପୁର, ବାଣପୁର କୋରିଞ୍ଜିପୁର। ଆପଣ କେତେ ବର୍ଷ ହେଲା ଆସିଲେଣି ପାଣି ପାଇଁ?
ପ୍ରଥମ ବର୍ଷ।
ପ୍ରଥମ ବର୍ଷ। କ'ଣ ଏମିତି ଗୋଟେ ମାନସିକ ନା?
ଭଣଜା ମାନସିକ।
ଭଣଜା ମାନସିକ। ଆପଣ ଜାଣିଛନ୍ତି ପାଣି ନେଇକି ଗଲେ ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। ଧନ୍ୟବାଦ ସାର୍, ପ୍ରଣାମ। ଆପଣଙ୍କ ପରିଚୟଟା କହିଲେ। କେଉଁ ଗାଁ? ବାଆଁଳେଇ, ବାଣପୁର ବାଆଁଳେଇ। ଆପଣ କେତେ ବର୍ଷ ହେଲା ଆସିଲେଣି?
4 ବର୍ଷ ହେଲା।
4 ବର୍ଷ ହେଲା। କ'ଣ ମାନେ ମନସ୍କାମନା ପୂର୍ଣ୍ଣ ନା ଏମିତି ସାଙ୍ଗସାଥି ମେଳରେ ଆସୁଛନ୍ତି?
ପୂର୍ଣ୍ଣ।
ପୂର୍ଣ୍ଣ। ଆପଣ ମନସ୍କାମନା ରଖିଥିଲେ ଯେ ମୁଁ ନିଶ୍ଚୟ ପାଣି ଭାର ପାଇଁ ଯିବି, ମୋର ଏ କାମଟା ହେଇଗଲେ।
ସୁନିଶ୍ଚିତ ହେଲା।
ଧନ୍ୟବାଦ ଆଜ୍ଞା, ପ୍ରଣାମ।
ନମସ୍କାର।
ଆପଣଙ୍କ ପରିଚୟଟା ଦେଲେ।
ମୁଁ ମହେନ୍ଦ୍ର ଜୁଝାର ସିଂ, ବାଲୁଗାଁରୁ ଆସିଛି।
ବାଲୁଗାଁ କେଉଁ ଗାଁ?
ବାଲୁଗାଁ ଆଙ୍କୁଲା।
ଆଙ୍କୁଲା।
ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୋର ଏଇଟା ହେଲା 3 ବର୍ଷ।
3 ବର୍ଷ।
ଆଜ୍ଞା।
ଠାକୁର ମଙ୍ଗଳ କରିଛନ୍ତି?
ମଙ୍ଗଳ କରିଛନ୍ତି।
ନିଶ୍ଚୟ?
ନିଶ୍ଚିତ।
ସିଓର। ଧନ୍ୟବାଦ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କ ପରିଚୟଟା ଦେଲେ ଟିକେ।
ମୋ ନାଁ ଓମ୍ ପ୍ରକାଶ ଭୋଳ।
ଘର?
ଘର ବାଁଳୋଇ, ବାଣପୁର ବାଁଳୋଇ।
ବାଣପୁର ବାଁଳେଇ। କେତେ ଜଣ ଆସିଛନ୍ତି?
ଆମେ ପାଖାପାଖି 53 ଜଣ।
53 ଜଣ। 53 ଜଣଙ୍କ ଭିତରୁ ସମସ୍ତଙ୍କଠୁ ଆପଣ ହେଉଛନ୍ତି ଛୋଟ, ବହୁତ ଛୋଟ।
ମୋଠୁ ଆହୁରି ବି ଛୋଟ ଛୋଟ ପିଲା ଆସିଛନ୍ତି।
ହେଲେ ଏତେ କମ୍ ବୟସରେ ଠାକୁରଙ୍କ ପ୍ରତି ଏତେ କ'ଣ ଭାବ?
କାରଣ ସବୁଠୁ ଉପରେ ଆମର ଠାକୁର, ତାପରେ ଆମର ମା ବାପା। ସେଥିପାଇଁ ଠାକୁରଙ୍କ ଉପରେ, କାରଣ ଆଜିକାଲି ଯାହା ବି ହେଉଛି ସବୁକିଛି ଠାକୁରଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ସେଥିପାଇଁ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
ଧନ୍ୟବାଦ। ପ୍ରଣାମ। ଆପଣଙ୍କ ପରିଚୟଟା ଦେଲେ। ଘର ହେଉଛି ବାଣପୁର ବାଁଳେଇ।
ବାଁଳେଇ।
କେତେ ବର୍ଷ ହେଲା ମା ଆପଣ ଆସିଲେଣି?
ହଁ, ଆଜିକି 2 ବର୍ଷ ହେଲା ଆସିଲାଣି।
2 ବର୍ଷ ହେଲା।
ହଁ।
କ'ଣ ଆପଣଙ୍କ ଠାକୁରଙ୍କ ଉପରେ କ'ଣ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଥିବାରୁ ଆସିଛୁ ଆଉ।
ହଁ, ଯାହାହେଲେ ଏତେ ଦୂର ଚାଲିକି ଯାଉଛନ୍ତି।
ହଁ।
ଚାଲିକି ଗଲାବେଳେ ଠାକୁରଙ୍କ ପ୍ରତି କ'ଣ ଗୋଟେ ଭକ୍ତି ରହୁଛି?
ହଁ, ଭକ୍ତି ରହିବାରୁ ଆମେ ଚାଲିକି ଯାଉଛୁ ଆଉ କଣ।
ଚାଲିକି ଯାଉଛନ୍ତି, କିଛି ଭୋକ ଶୋଷ କିଛି ହେଉନି?
କିଛି ନାହିଁ।
ହାଲିଆ ଲାଗୁନି?
ନାଇଁ।
ଧନ୍ୟବାଦ, ନମସ୍କାର, ପ୍ରଣାମ। ଆପଣ ପରିଚୟଟା ଟିକେ କହିଲେ।
ବୃନ୍ଦାବନ ପ୍ରଧାନ, ବାଁଳେଇ।
ବାଁଳେଇ। ଆପଣ କେତେ ବର୍ଷ ହେଲା ଆସିଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା। କ'ଣ ଆପଣଙ୍କର ମନୋକାମନା ପୂର୍ଣ୍ଣ ନା ଏମିତି ଖୁସିରେ ଆସୁଛନ୍ତି ନା ଠାକୁରଙ୍କ ପ୍ରତି ଆପଣ ବହୁତ ଭକ୍ତି ଅଛି?
ଆରାଧନା କରିକି ଆସୁଛୁ ଆଉ ମନସ୍କାମନା ଯାହା ଠାକୁର କରିବେ।
ବର୍ଷେ କେତେଥର ଆସୁଛନ୍ତି ଠାକୁରଙ୍କ ପାଖକୁ?
ବର୍ଷକେ
ଠାକୁର ଦର୍ଶନ କରିବାକୁ ଆସନ୍ତି ନା ଖାଲି ପାଣି ପାଇଁ ଆସନ୍ତି?
ଠାକୁର ଦର୍ଶନ କରିବାକୁ ଆସିଛନ୍ତି ନା।
ହଉ, ନମସ୍କାର।
ହନୁମାନ ନାଞ୍ଚ କଲା ଭଳିଆ କଲନି, ଭଲରେ କର।